କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଜଳ ଯନ୍ତ୍ରଣା ଦେଖିବାକୁ ମିଳିଛି। ଜୀବିକା ସୁରକ୍ଷା ମଞ୍ଚ ତୁମୁଡ଼ିବନ୍ଧ କନ୍ଧମାଳ ତରଫରୁ 11 ଗୋଟି ପଞ୍ଚାୟତର ବାସିନ୍ଦା ଆସି ବିଡିଓ ଲଳିତ କୁମାର ସୋରେନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ବ୍ଲକ କାର୍ଯ୍ୟାଳୟରୁ ଅନ୍ୟତ୍ର ବିଡିଓ ବଦଳି ହୋଇଗଲେଣି, କିନ୍ତୁ ଜଳ ଯନ୍ତ୍ରଣା ସରିବାକୁ ପାଉନି। ବିଡିଓ ଲଳିତ କୁମାର ସୋରେନ ଦାବିପତ୍ରକୁ ନିଜ କାର୍ଯ୍ୟାଳୟରେ ସ୍ଥଗିତ କରିଦେଇଥିଲେ, କିନ୍ତୁ କାର୍ଯ୍ୟରେ ରୂପାନ୍ତରିତ କରିଲେ ନାହିଁ। ପୁଣି ଆଜି ଜୀବିକା ସୁରକ୍ଷା ମଞ୍ଚ ତରଫରୁ 11 ଗୋଟି ପଞ୍ଚାୟତର ବାସିନ୍ଦା ପୁଣି ବ୍ଲକକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଥିଲେ। କିନ୍ତୁ ବ୍ଲକ କାର୍ଯ୍ୟାଳୟରେ ପ୍ରଶାସନ ନଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଜନସାଧାରଣ ଉତ୍ତ୍ୟକ୍ତ ହୋଇ ବ୍ଲକ ଫାଟକ ବନ୍ଦ କରିବା ସହ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ଏ ବାବଦରେ ବ୍ଲକ କାର୍ଯ୍ୟାଳୟର ମୁଖ୍ୟ କିରାଣୀଙ୍କୁ ବ୍ଲକ କାର୍ଯ୍ୟାଳୟର ଚାର୍ଜ କିଏ ଅଛନ୍ତି ବୋଲି ପଚାରିବାରୁ ସେ ଜାଣିନଥିବା କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ନିଜ କାର୍ଯ୍ୟାଳୟ ଅଧିକାରୀ ଜାଣୁନାହାନ୍ତି ବିଡିଓଙ୍କ ଚାର୍ଜରେ କିଏ ଅଛନ୍ତି, ତେବେ ଗ୍ରାମବାସୀ ଜାଣିବେ କିପରି? କେବଳ ଦେଖିବାକୁ ବାକି ରହିଲା ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ପଦବୀ କେବେ ପୂରଣ ହେବ, ତାହା ପ୍ରଶ୍ନବାଚୀ ପାଲଟିଛି ତୁମୁଡ଼ିବନ୍ଧ ବୁଦ୍ଧିଜୀବୀ ମହଲରେ।
ମୋ ନାଁ ଭ୍ରମରବର ବାରିକ ଆଉ ମୁଁ ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନରେ ସଦସ୍ୟ ହିସାବରେ ମୁଁ କାମ କରୁଛି। ଆଉ ବର୍ତ୍ତମାନ ଆଜି ତୁମୁଡ଼ିବନ୍ଧ ବ୍ଲକର 11 ଗୋଟି ଗ୍ରାମ ପଞ୍ଚାୟତରୁ ମା, ଭଉଣୀ, ବାପାମାନେ ପିଇବା ପାଣି ଉପରେ କିଛି ଦାବିପତ୍ର ନେଇକି ଆସିଅଛୁ। କିନ୍ତୁ ଦୁର୍ଭାଗ୍ୟଜନକ, ବ୍ଲକର ବିଡ଼ିଓ ମହାଶୟ ନାହାନ୍ତି, ଅନୁପସ୍ଥିତ ଅଛନ୍ତି କି କୌଣସି କର୍ମଚାରୀ ବି ନାହାନ୍ତି। ଆଉ ଆମର ଦାବିପତ୍ର ଗ୍ରହଣ କରିବା ପାଇଁ ମଧ୍ୟ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯାହାଫଳରେ ଲୋକମାନେ ଆମେ ଡହଳ ବିକଳ ହେଇ ଏଇ ଖରା ଉପାସରେ ଆମେ ହନ୍ତସନ୍ତ ହେଇକି ବସିଛୁ। କିନ୍ତୁ ଦୁର୍ଭାଗ୍ୟଜନକ, ଆଜି ଆମର ଏଇ ସରକାର ଆମର ଯେଉଁ ଦାବି, ଆମର ଦାବି ପାଇଁ ଆମର ଦାବିପତ୍ର ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଧିକ୍ ଆମର ଏଇ ଜୀବନ। ଆମେ ଆଉ ପିଇବା ପାଣିକୁ ନେଇ ଯଦି ଆମକୁ ଯଦି ଆମ ଦାବିପତ୍ର ବି ଗ୍ରହଣ କରୁନାହାନ୍ତି, ତାହେଲେ ଆମ ପାଇଁ ସରକାର କ'ଣ କରିବେ ବୋଲି ଆମେ ଚାହୁଁଛୁ। ଏଣୁ ଆଗାମୀ ଦିନରେ ଯଦି ଏଇ ଦାବିପତ୍ର ଯଦି ଗ୍ରହଣ ନ କରାଯାଏ, ତାହେଲେ ଆମେ ଆମ ତୁମୁଡ଼ିବନ୍ଧ ବ୍ଲକକୁ ଆମେ ଘେରାଉ କରିବୁ ଏବଂ ରୋଡ଼ ରାସ୍ତା, ରାଜରାସ୍ତାକୁ ଆମେ ଓହ୍ଲାଇବା ପାଇଁ ପ୍ରସ୍ତୁତ ରହିବୁ।
ରାସ୍ତାଘାଟ ପାଇଁ ଆସିଛୁ, କିଛି ଅସୁବିଧା ହେଉଛି, ସେଥିପାଇଁ ଏକା ଆମେ ଆସିଛୁ। ଏଇଟା ଖରାରେ ଶୋଷରେ ଭୋକରେ ଆସିଛୁ। ଆମ କୃତମଗଡ଼ ପଞ୍ଚାୟତ ସାପାରି, ଆଉ ମୋର ନାଁ ହେଉଛି ପ୍ରଭାଜିନୀ ମାଝୀ। ଆଉ ସବୁ ତ ଅସୁବିଧା ହେଉଛି ଆଜ୍ଞା ଆମ ଗାଁରେ। ଆଉ କ'ଣ ଅସୁବିଧା ଅଛି ବୋଲିକି ଭାବୁଥିବେ ସେ ବିଡ଼ିଓ ସାର୍ ହେଲେ ପଦକ୍ଷେପ ନେଉନାହାନ୍ତି। ସରପଞ୍ଚ ହେଲେ ଆଉ ବିଡ଼ିଓ ସାର୍ ହେଲେ ଲେଖିକି ଦେଇଛୁ, ସାମ୍ବାଦିକମାନଙ୍କୁ ଡାକିଛୁ, ଆଉ ନ୍ୟୁଜ୍ ପେପର ବି ହେଇଥିବ, ନ୍ୟୁଜ୍ରେ ଦେଖିଥିବେ ଆପଣମାନେ। ହେଲେ ସେଇଟା କିଏ ସେଇଟା ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆଉ କ'ଣ କରିବା? ଆଉ କ'ଣ କରିବା? ବ୍ଲକରେ ନାହିଁ, ବ୍ଲକରେ ତ ଆସି ସାରିଛୁ, ଭୋଟ ଦେବୁ ନାହିଁ ଆମେ। ଆଉ ଏଥରକ ଭୋଟ ପାଇଁ ଆସନ୍ତୁ ନାହିଁ।
ମଝାସେଠ ମୋ ନାଁ, ଗ୍ରାମ ଘୁମା ପଞ୍ଚାୟତ, ଗ୍ରାମ ସୁସାବଟା, ମଶାଣି ସାହି। ଆମେ ପାଣି ସୁବିଧା ପାଇଁ ଆସିଛୁ। ହେଲେ ଗାଁରେ କୂଅ ନାହିଁ, ନଳକୂପ ନାହିଁ, କିଛି ନାହିଁ। ଗୋଟେ ନଳକୂଅ ଅଛି, ସେ ନଳକୂଅରେ ବି ଗୁଳିଆ ପାଣି ବାହାରୁଛି। ସେ ଅସୁବିଧା ଯୋଗୁଁ ଆମେ ସମସ୍ତେ ରୋଗରେ ଆକ୍ରାନ୍ତ ହେଉଛୁ। ସେଥିପାଇଁ ସରକାରଙ୍କୁ ଦାବି କରିବା ପାଇଁ ଆଇଛୁ। ଏମିତି ତ ଆଗରୁ କେତେ ଥର ଦେଇଥିଲୁ, ହେଲେ ଆମ ପ୍ରତି କିଏ ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଆମେ ଆଜି ବିଡ଼ିଓ ସାର୍ଙ୍କୁ ଜଣାଇବା ପାଇଁ ଆଇଛୁ। ଯଦି ବିଡ଼ିଓ ସାର୍ ଆମ ପ୍ରତି ଏତେ ସୁଯୋଗ କରିଦେବେ ନାହିଁ, ତ ବ୍ଲକ ହେଇଛି କ'ଣ ପାଇଁ? ସେ ବିଡ଼ିଓ ସାର୍ ରହିଛନ୍ତି କ'ଣ ପାଇଁ? ସେଥିପାଇଁ ଯଦି ନ କରିଦେବେ, ଆମେ ଏଇଠି ଆଗେ ବିଡ଼ିଓ ସାର୍ଙ୍କ ଠାରେ ଗାଁ ବାସିନ୍ଦା ଭଳିଆ ବ୍ଲକରେ ରହିଯିବୁ। ଆମ ଖାଇବା ପିଇବା ସୁବିଧା ତାଙ୍କେ ବୁଝିବେ, ତାପରେ ଆଉ ରୋଗଗ୍ରସ୍ତ ହେଲେ ମଧ୍ୟ ତାଙ୍କେ ବୁଝିବେ। ଏଇ ପ୍ରତି ଯଦି ଦାୟିତ୍ୱ ହେବେ, ଆମେ ଏଇଠି ରହିଯିବୁ। ଯଦି ଦାୟିତ୍ୱ ନାହିଁ, ତ ଆମ ପାଇଁ ଯାହା ଆମେ ଦାବି କରୁଛୁ ସେଇଟା ପୂରଣ କରିଦିଅନ୍ତୁ। ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇ ପଡ଼ିବା ପାଇଁ ବାଧ୍ୟ।
ଏ ରାସ୍ତାଘାଟ ନାହିଁ ଆମ ଗାଁରେ। ଆମ ଗାଁ ତରଗାବାଲି, ପଞ୍ଚାୟତ ବେଲଘର। ଆମ ଗାଁରେ ପାଣି ଅସୁବିଧା ହେଉଛି ଆଉ ରାସ୍ତା ନାହିଁ, ନଳକୂଅ ବି ନାହିଁ, କୂଅ ବି ନାହିଁ। ବେଲଘର ଟୁ 10 କିଲୋମିଟର, ଆଉ ସେତେ ଗାଁ କେମିତି ଆମେ ଚାଲି ଚାଲି ଯିବୁ? ସେଠି ଇଏ ରାସ୍ତା ବି କରିଦେଉନାହାନ୍ତି।
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.